ଦେଖନ୍ତୁ, କୃଷି ପାଇଁ ଯେଉଁ ବଜେଟ୍ ଉପସ୍ଥାପନ ହେଇଛି, ଏଇଟା ପ୍ରୋ କର୍ପୋରେଟ୍। ଚାଷୀ ପାଇଁ ସେଭଳି କୌଣସି ଆଖିଦୃଶିଆ ଘୋଷଣା ହେଇନାହିଁ। 2,83,000 କୋଟି ଟଙ୍କାର ଯେଉଁ ଘୋଷଣା କରିଛନ୍ତି, ତା ଦେହରୁ 1,23,000 କୋଟି ଟଙ୍କା ତ ପଞ୍ଚାୟତରାଜ ଏବଂ ରୁରାଲ୍ ଡେଭଲପମେଣ୍ଟ ପାଇଁ, ଏବଂ 1,60,000 କୋଟି ଟଙ୍କାରୁ ଆପଣଙ୍କର ଗତ ବର୍ଷ ଖାଲି ଫର୍ଟିଲାଇଜରରେ ସବସିଡ଼ି ଦେଇଥିଲେ 79,000 କୋଟି ଟଙ୍କା। ମୋତେ ଲାଗୁଛି ଆଧିରେ ବି ସେମିତି 80,000 କି 90,000 କୋଟି ଟଙ୍କା ସବସିଡ଼ି ଥିବ ଯେ କି ଫର୍ଟିଲାଇଜର ପାଇଁ। ଏବଂ ଯଦି ଦେଖିବା, ଆପଣଙ୍କର ଯେତେ ମାର୍କେଟ ଲିଙ୍କେଜକୁ ନେଇକରି ପିପି ମୋଡ଼ରେ ସେ ରେଲୱେକୁ ଠାରୁ ଆରମ୍ଭ କରି ବେସାମରିକ ବିମାନ ଚଳାଚଳ ଆରମ୍ଭ କରି ଯେଉଁ ପିପି ମୋଡ଼ରେ ଯେଉଁ ଯୋଡ଼ିବାକୁ ଯାଉଛନ୍ତି ଯେ କେମିତି ମାର୍କେଟିଂ ସହିତ ଲିଙ୍କ କରିବେ, ସେ ସବୁ ହେଉଛି କର୍ପୋରେଟକୁ ଫାଇଦା ଦେବ। ବଡ଼ ବଡ଼ କମ୍ପାନୀ ଆସିଯିବେ। ଯେମିତି ଗୋଟିଏ ଜିଲ୍ଲାରେ କ'ଣ ଗୋଟିଏ ଗୋଟିଏ ଫଳକୁ ନେଇକରି ହର୍ଟିକଲଚର ନେଇକି ଭାବୁଛନ୍ତି ଯେ କରିବେ ଯେ କି ଗୋଟେ ଜିଲ୍ଲାରେ ଏକକ ୟୁନିଟ୍ କରିକିରି ଗୋଟିଏ ପ୍ରକାର ଚାଷ କରିବେ, ଏକ୍ଜାକ୍ଟ ସେଇ କଥା। ଡାଇଭର୍ସିଟିକୁ ଖତମ କରିବେ, ଛୋଟ ଚାଷୀ ମରିଯିବେ। ବଡ଼ ଚାଷୀ ନାଁରେ ବଡ଼ କର୍ପୋରେଟ୍ ସେକ୍ଟର, ବଡ଼ ବ୍ୟବସାୟୀମାନେ 10,000 ଏକର ଜମି କିଣିକିରି ଗୋଟିଏ ପ୍ରକାର ଫଳ କରିବେ ଏବଂ ତାକୁ ସିଏ ମାର୍କେଟ ସହିତ ଲିଙ୍କ କରିବେ। ତେଣୁ ବଡ଼ ଚାଷୀଙ୍କୁ, ବଡ଼ ଚାଷୀ ନାଁରେ ବଡ଼ କ୍ୟାପିଟାଲ ସେକ୍ଟର ଯେଉଁମାନେ କର୍ପୋରେଟ୍ ସେକ୍ଟର, ସେମାନେ ଫାଇଦା ନେବେ, କିନ୍ତୁ ସାଧାରଣ ଚାଷୀମାନେ ମରିଯିବେ। ନିଶ୍ଚିତ ଭାବରେ ମୁଁ କହିଲି ପା, ଏଇଟା କର୍ପୋରେଟ୍, ପ୍ରୋ କର୍ପୋରେଟ୍, କର୍ପୋରେଟ୍ ଏବଂ ବଡ଼ ବ୍ୟବସାୟୀମାନଙ୍କୁ ଫାଇଦା ଦେବ ଏବଂ ଚାଷୀ, ସାଧାରଣ ଛୋଟ ଚାଷୀକୁ, କିଷାନକୁ ମାରିଦେବ। ଡିଫରେନ୍ସ ଏଇଆ ଯେ କି ସେ କୃଷି ବଜେଟ୍ ବି ଆଭରେଜଲି ସେଇଆ ଥିଲା, କିନ୍ତୁ ଏ କୃଷି ବଜେଟ୍ ଆହୁରି କର୍ପୋରେଟ୍ ସେକ୍ଟରକୁ ଯୋଡ଼ିବା ପାଇଁ ସୁବିଧା କରିଦେଲା। ଚାଷୀ ନାଁରେ କର୍ପୋରେଟ୍ ସେକ୍ଟର ମାନେ ପଶିଯିବେ, ରେଲୱେରେ ପିପି ମୋଡ଼ରେ କରିବେ ଯେ ରେଲୱେକୁ ନେବେ ଯେ କି ମାର୍କେଟିଂ ଲିଙ୍କ ଯୋଡ଼ିବା ପାଇଁ, ଆପଣଙ୍କର ଉଡ଼ାଣକୁ ଯୋଡ଼ିବେ, ଆପଣଙ୍କର ଯେଉଁଟା ଭିନ୍ନ ଭିନ୍ନ ଯେଉଁ ଜିଲ୍ଲାରେ ଯେଉଁ ହେବ ଯେ କି ହର୍ଟିକଲଚରକୁ ନେଇକରି ଏକକ ୟୁନିଟ୍ ହେବ, ସେଥିରେ ନେଇ ଯୋଡ଼ିବେ। ସବୁ ଜାଗାରେ କର୍ପୋରେଟ୍ ସେକ୍ଟର ପଶିବେ। ଯେଉଁଟା ଡବ୍ଲ୍ୟୁଟିଓର ଆଜେଣ୍ଡା ଥିଲା, ସେଇଟାକୁ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏ ବଜେଟ୍ରେ ରାସ୍ତା ଖୋଲିଦେଲେ।